ଆଜି ସକାଳେ ଯେତେବେଳେ ମୁଁ ୟୁଟ୍ୟୁବ୍ ଷ୍ଟୁଡ଼ିଓକୁ ଅନ୍ କଲି, ଦେଖିଲି ଯେ ୟୁଟ୍ୟୁବ୍ ମେସେଜ୍ ଆସିଥିଲା। ତ ଏ ମେସେଜ୍କୁ ମୁଁ ଯେତେବେଳେ ଦେଖିଲି, ମୁଁ ପୁରା ଡରିଗଲି। କହିଲି କି କାଳେ ମୋ ଚ୍ୟାନେଲରେ ଷ୍ଟ୍ରାଇକ୍ ପଡ଼ିନି ତ। ତ ଯେତେବେଳେ ପଢ଼ିଲି, ଡେସ୍କ୍ରିପସନ୍ ଦ୍ୱାରା ମୋ ପାଖକୁ ମେସେଜ୍ ଆସିଥିଲା। ତ ମୁଁ ଏ ମେସେଜ୍କୁ କେମିତି ସଲ୍ଭ କରିବା ପାଇଁ ଗୋଟେ ୟୁଟ୍ୟୁବର ସହିତ କଥା ହେଲି, କିନ୍ତୁ ସେ ମୋତେ କିଛି ବି ସାହାଯ୍ୟ କଲେନି। ଦେଖନ୍ତୁ, ମୁଁ ଲେଖିଛି, ଭାଇଙ୍କୁ ମୁଁ ୟୁଟ୍ୟୁବ୍ ଭିଡ଼ିଓରେ ମେସେଜ୍ କଲି, "कार्तिक भाई, मेरा एक प्रॉब्लम हो गया है, प्लीज़ इसको ठीक करेंगे क्या?" କାର୍ତିକ ଭାଇ କହିଲେ, "क्या हुआ?" ମୁଁ କହିଲି, "मैं ଓଡ଼ିଶା से हूँ, ପ୍ଲିଜ୍ ରିପ୍ଲାଏ ଭାଇ।" ଏତିକି ମୁଁ ମେସେଜ୍ କଲି। ଆଉ ଆପଣଙ୍କୁ ଦେଖେଇବି, ମେସେଞ୍ଜରରେ ବି ମୁଇଁ ମେସେଜ୍ କରିଛି, କିନ୍ତୁ ସେ ମୋ ମେସେଜ୍କୁ ଦେଖିଲେନି କି କିଛି ରିପ୍ଲାଏ ଦେଲେନି। ତ ମୁଁ ଭାବିଲି, ତାପରେ ମୁଇଁ ମନେ ମନେ ଭାବିଲି, ନିଜେ ହିଁ ପ୍ରୋବ୍ଲେମକୁ ସଲ୍ଭ କରିବାକୁ ପଡ଼ିବ। ଆଉ କାହାକୁ ସାହାଯ୍ୟ ମାଗିଲେ କେହି ସାହାଯ୍ୟ ଦେଉନାହାନ୍ତି। ତ ମୁଁ ଏ ମେସେଜ୍କୁ ଠିକ୍ସେ ପଢ଼ିଲି। ମେସେଜ୍ରେ ଲେଖା ହେଇଥିଲା, ଆପଣ ଯେଉଁ ଡେସ୍କ୍ରିପସନ୍ ୟୁଜ୍ କରୁଛନ୍ତି, ସେ ଡେସ୍କ୍ରିପସନ୍ 14 ଡେଟ୍ ଆଉ 16 ଡେଟ୍ରେ ସେ ଡେସ୍କ୍ରିପସନ୍କୁ ଆପଣ ଏକା ଏକା ଟାଇଟଲ୍ ଦେଇକି ଡେସ୍କ୍ରିପସନ୍ ଦେଇଯାଉ। ସେ ମେସେଜ୍ ଆସିଥିଲା। ୟୁଟ୍ୟୁବ୍ ବାଲା କହିଲେ କି ଆପଣ ଚେକ୍ କରନ୍ତୁ। ତ ଏଠି ମୁଁ ଡରିଗଲି, ଡିସମିସ୍ କଲେ କ'ଣ ମୋ ଚ୍ୟାନେଲରେ କ'ଣ ହେଇଯିବ ନା କ'ଣ। ତ ସେଥିପାଇଁ ମୁଁ ଲେୟାର ମୋରରେ କ୍ଲିକ୍ ନେଲି। ଏଠି କ୍ଲିକ୍ କଲା ପରେ ଏଠି ମୁଁ ତଳକୁ ତଳକୁ ଗଲି ଆଉ ଦେଖିଲି "I have same question", ଆଉ ସାଇଡ଼୍ରେ ଲେଖା ହେଇଥିଲା 14,259। ତ ମୁଁ ସେଠି କ୍ଲିକ୍ କରିନେଲି। ଆଉ ତଳେ ଅପସନ୍ ଥିଲା ସବସ୍କ୍ରାଇବ୍। ସବସ୍କ୍ରାଇବ୍ ଦ୍ୱାରା କ'ଣ ହେବ ମୁଁ ଜାଣିନି, କିନ୍ତୁ ମୁଁ ପ୍ରଥମ ଅପସନ୍ରେ କ୍ଲିକ୍ କରିନେଲି। ଦେଖନ୍ତୁ, ମୋର ଏ ଅପସନ୍ଟି ହଟିଗଲା। ଯାହା ହଉ, ମୋ ଚ୍ୟାନେଲରେ ମେସେଜ୍ ଆସିଲା, କିନ୍ତୁ ବଡ଼ ବଡ଼ ଷ୍ଟ୍ରାଇକ୍ ପଡ଼ିନି। ତ ସାଙ୍ଗମାନେ, ଆପଣମାନଙ୍କ ଚ୍ୟାନେଲରେ ବି ଯଦି କିଛି ଷ୍ଟ୍ରାଇକ୍ ପଡ଼େ କିମ୍ବା ଯାହା ପଡ଼େ, ଆପଣଙ୍କର ଯାହା ବି ପ୍ରୋବ୍ଲେମ୍ ହୁଏ, ଆପଣ ମୋତେ କଣ୍ଟାକ୍ଟ କରିବେ, ମୁଁ ଆପଣଙ୍କୁ ସିଓରଲି ସାହାଯ୍ୟ ଦେବି। ତ ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିନେବେ। ଯେତେ ଶୀଘ୍ର ଆପଣ 1K subscribe ପୁରା କରିବେ, ମୁଁ ଆପଣଙ୍କ ଚ୍ୟାନେଲକୁ ଜଲ୍ଦି ପ୍ରମୋସନ୍ କରିବି। ଆଜିର ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିନେଇଯିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଭୋଲେନାଥ।